74ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ବୌଦ୍ଧ କଚେରୀ ପଡ଼ିଆଠାରେ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜାତୀୟ ପତାକାକୁ ଉତ୍ତୋଳନ କରି ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ସହ ମିଳିତ ପ୍ୟାରେଡରେ ପ୍ରଦକ୍ଷିଣ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ପରେ ଉପସ୍ଥିତ ଜନସାଧାରଣଙ୍କୁ ଜିଲ୍ଲାପାଳ ଶ୍ରୀ ସାହୁ 74ତମ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଇବା ସହ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଶ୍ରେଷ୍ଠ ପ୍ୟାରେଡ ଓ ଗ୍ରୁପକୁ ଟ୍ରଫି ପ୍ରଦାନ କରିବା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସରକାରୀ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ମୋର ଆନ୍ତରିକ ବଧାଇ ଜଣାଉଛି। ସମସ୍ତଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜ୍ଞାପନ କରୁଛି। ଭାରତ ଇତିହାସରେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ଆଜିର ଦିନରେ ଆମ ଦେଶର ଶାସନ ଖସଡ଼ା ବା ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସ୍ୱାଧୀନତା ସଂଗ୍ରାମର ନେତୃବୃନ୍ଦ, ସଂଗ୍ରାମୀ ଓ ମହାପୁରୁଷମାନଙ୍କର ତ୍ୟାଗ, ନିଷ୍ଠା ଓ ଅପୂର୍ବ ବଳିଦାନର ଫଳସ୍ୱରୂପ ଆମେ ବର୍ଷ ବର୍ଷର ବିଦେଶୀ ଶାସନ ଓ ଅତ୍ୟାଚାରକୁ ମୂଳପୋଛ କରି ବହୁମୂଲ୍ୟ ସ୍ୱାଧୀନତା ଲାଭ କରିଛନ୍ତି। 1947 ମସିହାର ସ୍ୱାଧୀନତା ପ୍ରାପ୍ତି ପ୍ରଣୟନ କମିଟି ଦୀର୍ଘ 2.5 ବର୍ଷର ଐକାନ୍ତିକ ପରିଶ୍ରମ ପୂର୍ବକ ଯେଉଁ ଖସଡ଼ା ପ୍ରସ୍ତୁତ କରିଥିଲେ, ତାହା ଭାରତୀୟ ସମ୍ବିଧାନ ନାମରେ ଅଭିହିତ ହୋଇଛି।